ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ସନ୍ ପାଥୋଲାବରେ ଜଣେ କରୋନା ପଜିଟିଭ୍ ବାହାରିବା ଦ୍ୱାରା ପାଥୋଲାବ ବାହାର, ଭିତର ଓ ତାର ଚତୁଃପାର୍ଶ୍ୱକୁ ସାନିଟାଇଜ୍ କରାଯିବା ସହ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ତାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ସେଥିରେ କାର୍ଯ୍ୟ କରୁଥିବା 10 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି କରାଯାଇଥିବା ପୌର ପରିଷଦ ପକ୍ଷରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ପୂର୍ବାହ୍ନ ସମୟରେ ଜନୈକା 50 ବର୍ଷୀୟା ମହିଳା ଡାଇବେଟିସ୍ ପରୀକ୍ଷା କରିବା ପାଇଁ ସନ୍ ପାଥୋଲାବରେ କାର୍ଯ୍ୟରତ ଡାକ୍ତର ନନ୍ଦବାବୁଙ୍କ ସହ ପରାମର୍ଶ କରି ରକ୍ତ ପରୀକ୍ଷା କରିବାରୁ ଡାକ୍ତର ନନ୍ଦଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ଉକ୍ତ ମହିଳାଙ୍କ ସ୍ୱାବ୍ ପରୀକ୍ଷା କରିବା ପାଇଁ ପଠାଇବା ସହ ମହିଳାଙ୍କୁ ସେହିଠାରେ ବସାଇଥିଲେ। ସନ୍ଧ୍ୟା ପ୍ରାୟ 6ଟା ସମୟରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିବାରୁ ପାଥୋଲାବ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ଉକ୍ତ ସ୍ଥାନରେ ଏସ୍ପି ପହଞ୍ଚିବା ସହ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ଏବଂ ପୋଲିସ ଷ୍ଟାଫ୍ ପହଞ୍ଚି ପାଥୋଲାବର ଚତୁଃପାର୍ଶ୍ୱ ସିଲ୍ କରିବା ସହ ମହିଳାଙ୍କୁ ଆଇସୋଲେସନ ୱାର୍ଡକୁ ପଠାଇ ଦେଇଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାଥୋଲାବକୁ ସିଲ୍ କରାଯାଇ 10 ଜଣ କର୍ମଚାରୀଙ୍କୁ ବଡ଼ବାଗ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଥିବା ପୌର ପରିଷଦ କୋଭିଡ-19ର ନୋଡାଲ ଅଧିକାରୀ ଡାକ୍ତର ଶରତ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି।
ସିଲିଂ ସେଠି ଗୋଟେ ରାପିଡ଼ରେ ପଜିଟିଭ୍ ଜଣାଗଲା ତ।
ସାର୍, କେତେବେଳେ?
ଆଜି 10ଟାରୁ 10:30 ଭିତରେ ସେ ଗୋଟେ ପେସେଣ୍ଟ ଆସିଥିଲା, ବାସୁଥିଲା। ସେ ଡକ୍ଟର ନନ୍ଦଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲା। ସେ ଟ୍ରିଟମେଣ୍ଟ ହେଲା ପରେ ଡକ୍ଟର ନନ୍ଦ ତାକୁ ସସ୍ପେକ୍ଟ କଲେ that may be the COVID. ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ପଠାଇଲେ। ହସ୍ପିଟାଲରେ ତାର ରାପିଡ଼ ଟେଷ୍ଟରେ ଆସିଗଲା, ପଜିଟିଭ୍ ଆସିଲା। ତେଣୁ ପ୍ରଶାସନ ତାକୁ ତାର ନିୟମ କାନୁନ ଅନୁସାରେ କାର୍ଯ୍ୟ କଲା। ବର୍ତ୍ତମାନ 10 ଜଣ ଆମର ସେଇ ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ହେଇଥିଲା, ସେମାନେ ବ୍ଲଡ଼ ଫ୍ଲଡ଼ ଟେଷ୍ଟ ହେଇଥିଲା, ତାର ଡାଇବେଟିସ୍ ଟେଷ୍ଟ ହେରିକା ହେଇଥିଲା। ତେଣୁ ସେଠୁ 10 ଜଣ ତାଙ୍କୁ ଆମେ ସେ ଡାଇଗ୍ନୋଷ୍ଟିକ୍ ସେଣ୍ଟରର 10 ଜଣଙ୍କୁ ପ୍ରଶାସନ ତାଙ୍କୁ ନେଇଗଲା କ୍ୱାରେଣ୍ଟାଇନ୍ କି, ଆମର ବଡ଼ବାଗ କ୍ୱାରେଣ୍ଟାଇନ୍ କି 10 ଜଣଙ୍କୁ ନିଆଗଲା। ଆଉ ଯେଉଁ ମେଡ଼ିସିନ ଷ୍ଟୋର ଆଡ଼ଜଏନିଂ ଯେଉଁ ମେଡ଼ିସିନ ଷ୍ଟୋର ଥିଲା, ତାକୁ ସସ୍ପେକ୍ଟେଡ଼ କରାହେଇକରି ସେ ମନା କଲେ ଯେ ଆମେ କଣ୍ଟାକ୍ଟେଡ଼ ନାହୁଁ, ବିଲକୁଲ କଣ୍ଟାକ୍ଟ ନାହିଁ। ତଥାପି ଆମେ ତାକୁ ସସ୍ପେକ୍ଟେଡ଼ ଚିନ୍ତା କରି ତାଙ୍କୁ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଛୁ। ଆମର ତତ୍ତ୍ୱାବଧାନ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଅଛନ୍ତି।
ତେବେ ସନ୍ ପାଥୋଲାବରେ କରୋନା ପଜିଟିଭ୍ ବାହାରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଗୋଷ୍ଠୀ ସଂକ୍ରମଣକୁ କେତେଦୂର ରୋକାଯାଇ ପାରିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।